ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଏସଓପି କୋହଳ ହେବା ପରେ ବଢ଼ିଲା ଭକ୍ତଙ୍କ ସଂଖ୍ୟା। ଇତିମଧ୍ୟରେ ପ୍ରାୟ 60,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେପଟେ ଦର୍ଶନ ବ୍ୟବସ୍ଥାରେ ଆଉ କଣ ସୁଧାର ଆସିପାରିବ ସେ ନେଇ ଭକ୍ତଙ୍କଠାରୁ ନିଆଯାଉଛି ଫିଡବ୍ୟାକ୍। ସେପଟେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଦର୍ଶନର ସୁବିଧା। ରବିବାର ଦିନ ଦର୍ଶନ ବନ୍ଦ ରହିବ ଏବଂ ମନ୍ଦିର ସାନିଟାଇଜ୍ କରାଯିବ। ସେପଟେ ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ବ୍ୟବସ୍ଥାକୁ ମଧ୍ୟ କୋହଳ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ବାରିକେଡ଼ରେ ଆସିଲୁ, ଭକ୍ତଙ୍କ ମାନେ ଚାଲିବାର ବ୍ୟବସ୍ଥା ଯେଉଁ ଆଗରୁ ସିଷ୍ଟମ ଯେମିତି ଥିଲା, ଏବେ ବହୁତ ସୁନ୍ଦର ହେଇଛି। ଆମେ ବହୁତ ଖୁସି।
ଆମେ ଆସିଲୁ ଜଗନ୍ନାଥ ଦର୍ଶନ ପାଇଁ, ବହୁତ ସୁନ୍ଦର ଲାଗିଲା। ବାରିକେଡ଼ ବ୍ୟବସ୍ଥା, ପୋଲିସର ଯେଉଁ ବ୍ୟବସ୍ଥା ବହୁତ ସୁନ୍ଦର, ଅତି ସୁନ୍ଦର। ଆଉ ଲୋକମାନଙ୍କ ଭିଡ଼ରୁ ମୁକୁଳିବା ପାଇଁ ଏଇଭଳିଆ ବ୍ୟବସ୍ଥା ହେଲେ ମୁଁ ଭାବୁଛି ଲୋକ ଆଉ ହଇରାଣ ହେବେନି।
କିଛି ଅସୁବିଧା ହେଇନି, because ପୁରା ସେଡ୍ ହେଇଛି ଆଉ ବହୁତ ସୁବିଧାରେ ଆମେମାନେ ଆସିଛୁ। କିଛି ଅସୁବିଧା ସେମିତି ହେଇନି।
ସେପଟେ ଦର୍ଶନ ବ୍ୟବସ୍ଥାରେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ ନଥିବାରୁ ହୁ ହୁ ହୋଇ ବଢ଼ି ଚାଲିଛି ଭକ୍ତଙ୍କ ସଂଖ୍ୟା। ଭକ୍ତଙ୍କ ସମଗ୍ର ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଦର୍ଶନ ବ୍ୟବସ୍ଥାକୁ କିଭଳି ସହଜ କରାଯାଇପାରିବ ସେ ନେଇ ଭକ୍ତଙ୍କଠାରୁ ଫିଡ୍ବ୍ୟାକ୍ ବି ନିଆଯାଇଛି। ଆଜି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିବାରୁ ଗହଳିକୁ ନଜରରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଉତ୍ତର ଦ୍ୱାର ବାହାରେ ଆମର ଫିଡବ୍ୟାକ୍ ସେଣ୍ଟର और one single window centre police cell police କରାହେଇଛି। କାହାକୁ କିଛି କମ୍ପ୍ଲେନ୍, ଅଭିଯୋଗ ୟା କିଛି ଫିଡବ୍ୟାକ୍ ଦେବାର ଅଛି, ସେମାନେ ଦେବେ। और ଆମେ ଆଶା କରୁଛୁ କି ଏତେ ବନ୍ଦୋବସ୍ତରେ ଆମେ ସିନିୟର ସିଟିଜେନ୍ ପାଇଁ ଯେଉଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି, ତାରା ଆମର ଲୋକ ତାରା ଫେସିଲିଟେଟ୍ କରିଛନ୍ତି। ଆମେ ଆଶା କରୁଛୁ କି ଦିନ ଭର ପିସଫୁଲି ସବୁ ଭକ୍ତମାନେ ଯେଉଁ ଆସିବେ, ଦର୍ଶନ କରିବେ।
ଆଜିଠାରୁ ଆରମ୍ଭ ହୋଇଥିବା ଦର୍ଶନ ବ୍ୟବସ୍ଥାରେ କରାଯାଇଛି ଅନେକ ପରିବର୍ତ୍ତନ। ବିନା କୋଭିଡ ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ହେଲେ ପ୍ରଶାସନର ଥର୍ମାଲ ସ୍କ୍ରିନିଂ କିଭଳି ଆଗାମୀ ଦିନରେ ସଂକ୍ରମଣ ରୋକିପାରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ପରୀକ୍ଷା ପାଇଁ ପରୀକ୍ଷା ଦର୍ପଣ ମାଗଣାରେ ଦେବେ ସରକାର। ଚଳିତ ବର୍ଷ ମାଟ୍ରିକ।